ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ ରାନୁ, ରାନୁ ଗୋଟେ ଏଣ୍ଟରଟେନମେଣ୍ଟକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆପଣମାନେ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମତଃ କଥା ମୁଁ କହିବି ଆପଣମାନଙ୍କୁ, ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ବି ଯାହା ବି ଭିଡ଼ିଓ ପୋଷ୍ଟ ହେବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏଇଟା ଗୋଟେ ରିକ୍ୱେଷ୍ଟିଂ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଗୋଟେ ପୂର୍ବ ବ୍ଲଗ୍ରେ ଯେଉଁ କଥା କହିଥିଲି, ତ ସେଇ କଥାର ଚନ୍ଦ୍ରଦର୍ଶନ ଆମେ ଗଣେଶ ପୂଜା ଦିନ କଲେ ତ ତା'ର ଯେଉଁ ସବୁ କ୍ଷତି ହୁଏ କିମ୍ବା ଖରାପ ହୁଏ, ତା ସେଥିରୁ ଆମେ କେମିତି ରକ୍ଷା ପାଇବା ଏବଂ ତା'ର କେମିତି ଶୁଭଫଳ ଆମକୁ ମିଳିବ ପ୍ରଭୁ ଗଜାନନଙ୍କ ପାଖରୁ, ବିଘ୍ନେଶ୍ୱର ବିନାୟକଙ୍କ ପାଖରୁ, ତ ତାହାର ଆଜି ସେଇ ଭିଡ଼ିଓଟି ଆଜି ହିଁ ମୁଁ ଆଣିଛି। ତ ବହୁତ ଜଣ ମୋତେ ବି କହିଥିଲେ, ବହୁତ ଜଣ କହିଗଲେ ମୋ ବ୍ଲଗ୍ ତ ସେମିତି ପ୍ରାୟ ଖୁବ୍ କମ୍, ବହୁତ କମ୍ ଲୋକ ମାନେ ଦେଖନ୍ତି। ଯେଉଁମାନେ ଦେଖନ୍ତି ତ ଆଟଲିଷ୍ଟ ସେଇମାନେ ହିଁ ପ୍ରକୃତର ବନ୍ଧୁ। ଆଉ ସେମାନେ ଯେହେତୁ ମୋତେ କହିଲେ, ତ ଜଣେ ହେଉ, ଦୁଇ ଜଣ ହେଉ, ତିନି ଜଣ ହେଉ, ଚାରି ଜଣ ହେଉ, ମାନେ ଜଣକୁ କେବେ ହେୟଜ୍ଞାନ କରିବାନି। ଗୋଟିଏ ଭୋଟରେ ଜଣେ ବି ହାରିଯାଇପାରେ। ତ ତେଣୁକରି କମ୍ ଲୋକ ଦେଖୁଛନ୍ତି, ଦେଖନ୍ତୁ, ତ ବେଶୀ ଲେଟ୍ କରିବାନି। ତ ଯେତେ ଜଣ ଦେଖୁଛନ୍ତି ସେମାନେ ତ କିଛି ଉପକାର ପାଇପାରନ୍ତୁ ନା। ଆଉ ତ ଭିଡ଼ିଓଟି ଆରମ୍ଭ କରୁଛି। ତ ପ୍ରଥମ କଥା ହେଲା, ଆମର ଗଣେଶ ଚତୁର୍ଥୀ ଦିନ ଆମେ ଚନ୍ଦ୍ର ଦର୍ଶନ କାହିଁକି କରିବାନି? ଯଦି କଲେ, ଯଦି କୌଣସି ଭୁଲ ବଶତଃ ଆମେ କରିଛନ୍ତି ଆଉ ତାହାର କ'ଣ କ୍ଷତି ହୁଏ, ତ ମୁଁ ପୂର୍ବରୁ ଆପଣମାନଙ୍କୁ କହିଲି, ଶୁଭଫଳ କିଛି ମିଳିନଥାଏ, ବହୁତ ସାରା କ୍ଷତି ହୁଏ ଆଉ ବହୁତ ବିଫଳ ହିଁ ହୁଏ। ତ ତେଣୁକରି ଆପଣଙ୍କୁ ନିହାତି ଯେଉଁମାନେ ଚନ୍ଦ୍ର ଦର୍ଶନ କରିଥାନ୍ତି ତ ନିହାତି କିଛି ନା କିଛି କ୍ଷତି ହୁଏ, ଯେଉଁମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼େ ପୁଣି ଗୋଟେ ଗଣେଶ ପୂଜା, ତ ସେଇଦିନ ସେଇ ସବୁ ତାଙ୍କର ଦୂର ହୁଏ। ତ ତେଣୁକରି ଯଦି ଆପଣମାନେ ଭୁଲ ବଶତଃ ସେଦିନ ଦର୍ଶନ କରିଦେଇଛନ୍ତି, ତ ତାହେଲେ ଆପଣ କ'ଣ କରିବେ? ତ ଆପଣ ଯେଉଁଠି ବି ବିଘ୍ନେଶ୍ୱରଙ୍କର ମୂର୍ତ୍ତି ଥାଉ କିମ୍ବା ଆପଣଙ୍କ ଘରେ ହେଉ, କୌଣସି ମେଢ଼ ହେଉ, ଯେଉଁଠି ହେଉ, ତ ଆପଣମାନେ ସେଠି ଯଦି ଆପଣଙ୍କ ଘରେ ହରିତାଳିକା ତେଜ ବହି ଯଦି ଥିବ, ମାନେ ହରିତାଳିକାକୁ ବହୁତ ରୂପରେ ଆପଣମାନେ ପାଇବେ ଯଦି ୟୁଟ୍ୟୁବରେ ମାରିବେ। ତ ଆମର ଓଡ଼ିଆରେ ଯେମିତି କହନ୍ତି ବାଲି ତୃତୀୟା ବୋଲି, ପୁରାଣ ଶାସ୍ତ୍ର ଅନୁସାରେ ବହୁତ ଜିନିଷ ଅଛି ବାଲି ତୃତୀୟାରେ, ଯେଉଁଟାକି ତାର ମାହାତ୍ମ୍ୟ ବହୁତ ଅଲଗା, ସେ ଆଉ ଗୋଟେ ବହୁତ ବାଟ। ତ ସେଥିରେ ଶିବ ପାର୍ବତୀଙ୍କର ବିବାହ ସେଇ ହରିତାଳିକାରେ। ତ ସେଇଟିକୁ ଆପଣମାନେ ଯଦି ଶ୍ରବଣ କଲେ କିମ୍ବା ମୋବାଇଲ ହଉ କିମ୍ବା ତ ଆପଣ ସମସ୍ତଙ୍କୁ ସୁବିଧା କେବଳ ମୋବାଇଲରୁ, ଆପଣମାନେ ମୋବାଇଲରେ ହିଁ ସର୍ଚ୍ଚ କରିନେବେ ହରିତାଳିକା, ତ ସଙ୍ଗ ମାରିଦେବେ, ସେ ସଙ୍ଗଟି ଆପଣମାନେ ଶୁଣିଦେବେ। ଆପଣଙ୍କର ଯେଉଁ ଦିନସାରା ଯେଉଁ ବିଫଳ ହେବାର ଥିବ, ମନ ଯେଉଁ ଅଶାନ୍ତି ଲାଗିବ କି ଆଜି ମୁଁ ଦର୍ଶନ କଲି, ଏଇଟା କିନ୍ତୁ ପୁରାଣ ଶାସ୍ତ୍ରରେ ପୁରା ଉଲ୍ଲେଖ ରହିଛି। ଆଉ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମୁଁ ତା'ର ଉଦାହରଣ ଦେଇଥିଲି। ତେଣୁକରି ଯେହେତୁ ଶାସ୍ତ୍ରକୁ ଆମେ ମାନୁଛେ, ପୁରାଣ ଶାସ୍ତ୍ର ଉପରେ ବିଶ୍ୱାସ ଅଛି, ତ ତେଣୁକରି ଆମେ ହରିତାଳିକା ସେଦିନ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ। ଆଉ ତ ଏଇସବୁ କଲେ ତ ଆମ ସମସ୍ତଙ୍କର ମନ ଆଗେ ମନ ସ୍ୱଚ୍ଛ ରହିବା ଦରକାର। ତ ଆମ ମନଟି ସ୍ୱଚ୍ଛ ରହିବ, ଯାହାଫଳରେ କି ଆମର ଯେଉଁ ମନ ଭିତରେ ଯେଉଁ ଦୋଷ ତ୍ରୁଟି ଦ୍ୱନ୍ଦ୍ୱ ଯାହା ବି ଥିବ ସିଏ ବି ଦୂର ହେବ। ତ ଆପଣମାନଙ୍କୁ ଏଇଠି କହି ରଖିବି, ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି, ଯଦି କିଛି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିହାତି 8 10 ଜଣ କିମ୍ବା 20 ଜଣ କାହାକୁ ଟିକେ ସେୟାର କରନ୍ତୁ। ତ ଆଟଲିଷ୍ଟ ସେମାନେ ହେଲେ ଏଇ ଭିଡ଼ିଓ ଏଇ କଥା ବି କିଛି ଶୁଣି ଜାଣିପାରନ୍ତୁ। ବହୁତ ଜଣ ଅଛନ୍ତି, ଯେମିତିକି ମୁଁ ବି ଜାଣିନଥିଲି, ମୁଁ ସେଇ ପ୍ରୋବ୍ଲେମ୍ ହେବାରୁ ମୁଁ ଜାଣିଲି ଏତେ କଥା। ତ ତେଣୁକରି ମୁଁ ଚାହୁଁଛି ଆପଣମାନଙ୍କୁ ସେଇ ଅସୁବିଧାରୁ ଦୂର କରିବା ପାଇଁ ନିହାତି ଆପଣମାନେ ମୋର ସାଙ୍ଗ ବନ୍ଧୁ ଆଉ ନିଜର, ଯେହେତୁ ଆମେ ଗୋଟେ ଫ୍ୟାମିଲି ହେଇକି ଅଛନ୍ତି, ଜଣେ ହେଉ, ଦୁଇ ଜଣ ହେଉ, ତିନି ଜଣ ହେଉ, ତ ସେଇମାନେ ହିଁ ଉପକାର ପାଇପାରନ୍ତୁ, ମୋର ସେତିକି ଇଚ୍ଛା। ତ ଆପଣମାନେ ହରିତାଳିକା ଶୁଣିବେ। ଯଦି ଆପଣମାନେ ହରିତାଳିକା ବହି ପାଇଲେନି କିମ୍ବା ମୋବାଇଲରେ ସର୍ଚ୍ଚ କଲେ ସେ ପାଉପାରୁନାହାନ୍ତି, ଆପଣଙ୍କ ପାଖରେ ନାହିଁ, ଯଦି ଆପଣ ଗଣେଶଙ୍କର ଗାୟତ୍ରୀ ଜାଣିଥିବେ ତ ସେଇଟା ବହୁତ ବଡ଼ କଥା। ତ ସେଟା ବି ଯଦି ତାଙ୍କର ଗାୟତ୍ରୀ ପାଠ କରନ୍ତୁ କିମ୍ବା ଶୁଣନ୍ତୁ ତ ଭଲ। ଯଦି ପାଠ କଲେ ତ ବହୁତ ଭଲ, ଆପଣଙ୍କର ସେଇ ଯାହା ଦୋଷ ଥିବ ସେ ଚନ୍ଦ୍ର ଦର୍ଶନରେ ସେଇଠି ହିଁ ଖଣ୍ଡନ ହେଇଯିବ। ତ ଆପଣମାନଙ୍କୁ ବି ମୁଁ କହି ରଖୁଛି, ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି, ମାନେ ଗଣେଶଙ୍କର ଗାୟତ୍ରୀ ଜାଣିଥିଲେ ବି ଭୁଲି ଯାଇଛନ୍ତି, ଆପଣ ମନେ ନାହିଁ, ତ ନିହାତି ଆପଣ ନୋଟ୍ କରନ୍ତୁ। ମୁଁ ସେଇଟା କହିଦେଉଛି, ଗଣେଶଙ୍କର ଗାୟତ୍ରୀଟା ଆପଣମାନେ ଲେଖି ରଖନ୍ତୁ।
ଓମ୍ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଏଇଟା ହେଲା ଗୋଟେ ଗାୟତ୍ରୀ। ଆଉ ବି ଅଛି, ଆପଣମାନେ ଭାବିବେ ଆଉ ବି ଅଛି, ବହୁତ ଅଛି। ଆପଣମାନେ ଯେଉଁଟା ବି ଜାଣିଥିବେ କରିଥିବେ। ତ ଯେଉଁଟା ଆପଣମାନେ ଜାଣିଥିବେ ସେଇ ଗାୟତ୍ରୀଟି ଆପଣମାନେ ଥରେ ପଢ଼ିଦେଲେ ହେବନି, 11 ଥର ହଉ କିମ୍ବା 51 ଥର ହଉ, 27 ଥର ପଢ଼ିଲେ ବହୁତ ଭଲ। ତ କାହିଁକିନା ଆମେ ଯଦି 11 ଥର ପଢ଼ିବା ସେମିତି ନାହିଁ, ଆମେ 54 ହଉ କିମ୍ବା 27 ହଉ କି 108 ହଉ, ତ ପାଠ କଲେ ଆମର ଯାହା ବି ଖଣ୍ଡନ ଥିବ ସେ ଖଣ୍ଡନ ହେଇଯିବ। ଆପଣମାନଙ୍କୁ ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିବ, ଫଳପ୍ରଦ ଆପଣମାନଙ୍କର ହେଇପାରିବ। ଯେଉଁ ମନ ଭିତରେ ଯେଉଁ ଦୋଷ ଥାଏ କି ମୋତେ ମୋ ଫଳ ଆଜି ବିଘ୍ନ ହୋଇଗଲା, ମୋ ଫଳ ଆଜି କିଛି ମୁଁ ପାଇପାରିଲିନି, ଦିନସାରାରେ ଆପଣ ଏତେ ପରିଶ୍ରମ କରୁଥିବେ, ଭଗବାନ ଡାକିଥିବେ, ଯଦି ଟିକେ ମାତ୍ର ଇଏରେ ଯଦି ସେ ଅଭିଶାପରୁ ଆପଣ ଯଦି ସେଥିରେ ସେ ଭଗବାନଙ୍କ ପାଖରୁ ପାଉଥିବା ଆଶୀର୍ବାଦ ଯଦି ଆପଣଙ୍କର ନ ମିଳିଲା, ତ ନିହାତି ଭଲ ହିଁ ଲାଗିବନି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।